ସୁବର୍ଣ୍ଣପୁରରେ ବି ପ୍ରବଳ ଶୀତ। ପାରଦ ହ୍ରାସ ପାଇବା ସହ ଶୀତର ପ୍ରକୋପ ବଢ଼ିଛି। ନିଜକୁ ସୁସ୍ଥ ରଖିବା ପାଇଁ ଶୀତକୁ ଖାତିର ନକରି ବ୍ୟାୟାମ କରୁଛନ୍ତି ଲୋକେ। ଶୀତୁଆ ସକାଳର ମଜା ନେଉଛନ୍ତି ସୁବର୍ଣ୍ଣପୁରବାସୀ। ରାସ୍ତାରେ ସକାଳୁ ସକାଳୁ ଖେଳାଳି ଓ ସାଧାରଣ ଲୋକେ ଜଗିଂ ଓ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ସୁବର୍ଣ୍ଣପୁରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ସେଠାରେ ଶୀତ କିଭଳି ଅନୁଭୂତ ହେଉଛି? କେତେ ଡିଗ୍ରୀ ସେଲସିୟସ ସେଠାରେ ତାପମାତ୍ରା ରହିଛି? ଲୋକେ ଶୀତକୁ କିପରି ଉପଭୋଗ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଗତକାଲି ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 9 ଡିଗ୍ରୀ ରହିଥିଲା। ମୁଁ ମୋ ସହଯୋଗୀଙ୍କୁ ଟିକେ ଦେଖାଇବି। ବର୍ତ୍ତମାନ ସମୟ 7:30 ହେଲାଣି, କିଭଳି ଭାବରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲାଗି ରହିଛି। ଲୋକମାନେ କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଜଗିଂ କରୁଛି। ତ ଏଭଳି କିଛି ଦିନ ହେବ ଶୀତର ମାତ୍ରା ବଢ଼ିଛି। ଗତକାଲି ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା ସର୍ବୋଚ୍ଚ ତାପମାତ୍ରା କମ୍ ରହିଥିଲା ସାରା ଓଡ଼ିଶାରେ ଏବଂ 9 ଡିଗ୍ରୀ ତଳକୁ ରହିଥିଲା। ତ ଧୀରେ ଧୀରେ ଯେହେତୁ ଶୀତର ମାତ୍ରା ବଢ଼ିବାରେ ଲାଗିଛି, କିଭଳି ଲୋକମାନେ ନିଜକୁ ଶୀତ ଦାଉରୁ ରକ୍ଷା ପାଇବା କିଏ ଜଗିଂ କରୁଛି, କିଏ ମର୍ଣ୍ଣିଂ କରୁଛି। ତ ସେଇ ଲୋକମାନଙ୍କୁ ଭେଟି ଆମେ ଏଠି କିଛି ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆମେ ଯାହା ଦେଖୁଥିଲୁ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଲାଗି ରହିଛି, କିଭଳି ଆପଣମାନେ ତାର ମଜା ନେଉଛନ୍ତି?
କଥାରେ ଅଛି, ପୁଷର କନକନି ମାଘର ଜାଡ଼, କିନ୍ତୁ ମାର୍ଗଶିର ମାସରେ ଶୀତ ଇଏ ଭାଙ୍ଗିଦିଏ ହାଡ଼। ଏବେ ମାର୍ଗଶିରର ପ୍ରାରମ୍ଭ। ଏଇ ମାର୍ଗଶିରର ପ୍ରାରମ୍ଭରେ ପ୍ରବଳ ହାଡ଼ଭଙ୍ଗା ଶୀତ, ତା ସାଙ୍ଗକୁ ଏ କୁହୁଡ଼ିର ଆସ୍ତରଣ ଶୀତକୁ ଦ୍ୱିଗୁଣିତ କରୁଛି। ତଥାପି ଆମେ ଶୀତର ମଜା ନେଉଛୁ, ଯୋଗ କରୁଛୁ।
ଯାହା କହୁଥିଲେ, ଏହି ମାର୍ଗଶିରରେ ମାସରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତ ଆଉ ଜଣେ ଅଛନ୍ତି ଯିଏ ଯୋଗ କରୁଛନ୍ତି ଦୈନନ୍ଦିନ ଆସି ଏହି ପଡ଼ିଆରେ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ଯୋଗ କରୁଛନ୍ତି, ଶୀତର ମଜା ନେଉଛନ୍ତି?
ହଁ, ଜୋର ତ ଶୀତ ହଉଛେ ଏବଂ କୁହୁଡ଼ି ବି ଜୋର ପଡ଼ିଛେ। ଆମେ ଯେତେ ମାନେ ଆସିଲା ବେଳକେ ଯେନ୍ତା ବହୁତ ଥଣ୍ଡା ଲାଗୁଛେ, ଏଠାନେ ଆସିକିରି ଜଗିଂ କରିଦେଲା ପରେ, ଏକ୍ସରସାଇଜ କରିଦେଲା ପରେ ବହୁତ ବଢିଆ ଲାଗୁଛେ। ଯୋଗ ବି ବଢିଆ ଲାଗୁଛେ ଏବଂ ଶୀତ ବି ତାର ମଜା ବି ନଉଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସେମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ଯୋଗ ପାଇଁ ଆସୁଛନ୍ତି, ଶୀତ ପ୍ରବଳ ହେଉଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ସାର୍, ଶୀତ କିଭଳି ହେଉଛି? ଆପଣମାନେ ସକାଳୁ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି।
ଶୀତ ତ ବହୁତ ହଉଛେ, ଦେହ କଣକଣେଇ ଯାଉଛେ। ତାର ସତ୍ତ୍ୱେ ଆମେ ଶରୀରକେ ସ୍ୱାସ୍ଥ୍ୟକେ ଠିକ୍ ରଖବାର୍ ଲାଗି ବୋଲିକିରି ଶୀତରେ ଆମେ ତାମାନେ ଆମର ଯୋଗ ଆରମ୍ଭ କରିଦେଉଛୁ। ଯୋଗ ଆରମ୍ଭ କଲେ ଶୀତ କାହିଁ ଯାଉଛି ଆମେ ଜାଣି ନାଇଁ ପାରବାକେ, ମାନେ ଦେହ ଏମିତି ହେଇଯାଉଛେ ଏବଂ ଆମ ନିରୋଗ ଲାଗି ଶରୀରକୁ ଆମେ ଦେଖୁଛୁ ସବୁବେଳେ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଶରୀର ସୁସ୍ଥ ରଖିବା ପାଇଁ ଯୋଗର ନିହାତି ଆବଶ୍ୟକତା ରହିଛି। ସେଇଥିପାଇଁ ଯେତେ ଶୀତ ହେଉ ପଛେ, ଯେତେ କୁହୁଡ଼ି ପଡୁ ପଛେ, ସେମାନେ ଶୀତ କାକରକୁ ଖାତିର ନ କରି ଶୀତର ମଜା ନେଉଛନ୍ତି। ଦୀପ୍ତି।
ବିଲକୁଲ ଶେଷଦେବ ଯାହା କହୁଛନ୍ତି, ଶୀତର ମଜା ନେଉଛନ୍ତି ଲୋକେ, ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ନିଜକୁ ଫିଟ୍ ରଖିବାକୁ ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି। କିନ୍ତୁ ଯାହା ଆପଣ ଭିଜୁଆଲ ଦେଖାଉଥିଲେ, ତମାମ ଦୃଶ୍ୟ ଦେଖାଉଥିଲେ ଦର୍ଶକମାନଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ, ଘନ କୁହୁଡ଼ିର ଆସ୍ତରଣ ସୁବର୍ଣ୍ଣପୁର ସହର ସାରା। ତେବେ ଯାତାୟାତରେ କୌଣସି ବାଧା ଉତ୍ପନ୍ନ ହେଉଛି କି? ଯାତାୟାତରେ କୌଣସି ଅସୁବିଧା, ସେପରି କିଛି ସୂଚନା ସାମ୍ନାକୁ ଆସୁଛି କି ଶେଷଦେବ?
ଦେଖନ୍ତୁ ଦୀପ୍ତି, ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟ 7:40 ହେଲାଣି, ତଥାପି ଘନ କୁହୁଡ଼ି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଛି। ଘନ କୁହୁଡ଼ି ସାଙ୍ଗକୁ ଶୀତର ମାତ୍ରା ଏତେ ବଢ଼ିଛି ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଗାଡ଼ି ମଟର ଦୁର୍ଘଟଣା ମଧ୍ୟ ହେବାକୁ ମିଳିଛି। ଗତକାଲି ଯାହା ଦେଖିବାକୁ ମିଳିଥିଲା, 57 ନମ୍ବର ଜାତୀୟ ରାଜପଥ ସୁବର୍ଣ୍ଣପୁର ଜିଲ୍ଲାର ଶିବତୁଲାଠାରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥିଲା, କିଛି ଲୋକ ଆହତ ମଧ୍ୟ ହୋଇଥିଲେ। ତ ତମାମ ସୂଚନା ପାଇଁ ନିଶ୍ଚିତ ମାତ୍ରାରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଦୀପ୍ତି।
ବିଲକୁଲ ଶେଷଦେବ, ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି, କିନ୍ତୁ ତା ଭିତରେ ବି ଶୀତର ମଜା ଉଠାଉଛନ୍ତି ଲୋକେ ଶେଷଦେବ, ଆମେ କହିପାରିବା, କାହିଁକି ନା ଚା ଦୋକାନ ମାନଙ୍କରେ ବି ଲୋକଙ୍କ ଭିଡ଼ ବେଶ ଜମୁଛି। ଚା ଦୋକାନୀ ବି ଗୋଟେ ପ୍ରକାର ଦି ପଇସା ରୋଜଗାର କରିବା ଆଶାରେ ବର୍ତ୍ତମାନ ସକାଳୁ ସକାଳୁ ପୁରା ସକାଳୁ ଚା ଦୋକାନ ଖୋଲି ଦେଉଛନ୍ତି। ଏବଂ ଯଦି ଆମେ କହିବା ମର୍ଣ୍ଣିଂ ୱାକ୍ ଏବଂ ଯୋଗ କଥା, ଅଧିକ ମାତ୍ରାରେ ବର୍ତ୍ତମାନ ଲୋକ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ଶେଷଦେବ।
ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଶୀତର ମାତ୍ରା ବଢ଼ିବାରେ ଲାଗିଛି, କିଏ ନିଜ ଶରୀରକୁ ସତେଜ ରଖିବା ପାଇଁ ଶୀତ ବସ୍ତ୍ର ପିନ୍ଧିଛି, ତ ଆଉ କିଏ ସକାଳୁ ସକାଳୁ ଚା ଦୋକାନରେ ବସି ଚାର ବି ମଜା ରହୁଛି। ତ ଯେଉଁମାନେ ଯୋଗ କରୁଛନ୍ତି କିଭଳି ଭାବରେ ସକାଳର ମଜା ନେଉଛନ୍ତି, ସେ ନେଇ ତାଙ୍କ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ଆପଣମାନଙ୍କ ସକାଳୁ ସକାଳୁ ଏତେ ଶୀତ ଥଣ୍ଡା କାକରେ ଆସୁଛନ୍ତି, ଯୋଗ କରୁଛନ୍ତି, କ'ଣ କହିବେ?
ଆମେ ସକାଳୁ ଆସିଛୁ ନିଜର ସ୍ୱାସ୍ଥ୍ୟ ଠିକ ରଖବାର୍ ଲାଗି, କାରଣ ବର୍ତ୍ତମାନ ଶୀତ ବହୁତ ବଢ଼ିଯାଇଛି ଆଉ କୁହୁଡ଼ି ହେଉଛି, ସାମ୍ନାରେ କିଏ ଜଣେ ଠିଆ ହେଲେ ବି ଦେଖା ନାଇଁ ଯିବାକେ। ସେଇ ପରିସ୍ଥିତିରେ ବି ଆମେ ନିଜର ସ୍ୱାସ୍ଥ୍ୟକେ ଠିକ କରବାର୍ ଲାଗି ଯୋଗ କରି ଆସିଛୁ।
ଯାହା କହୁଥିଲେ ଦୀପ୍ତି, ନିଶ୍ଚିତ ମାତ୍ରାରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଏବେ ସମସ୍ତେ ବ୍ୟାୟାମରେ ଲାଗି ପଡ଼ିଛନ୍ତି। ନିଜେ କିଭଳି ଭାବରେ ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଜ ଶରୀରକୁ ଉଷୁମ କରିବେ, ସେଥିପାଇଁ ଯୋଗର ମଧ୍ୟ କିଏ କରୁଛି। ନିଶ୍ଚିତ ମାତ୍ରାରେ ଏହା ଗୋଟିଏ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ଆଜି କିଛି ଦିନ ହେବ ତାପମାତ୍ରା କମିବାରେ ଲାଗିଛି, ଶୀତର ପ୍ରକୋପ ବଢ଼ିଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଶେଷଦେବ ବାରିକ, ଆମ ସୁବର୍ଣ୍ଣପୁର ରିପୋର୍ଟର ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶୀତର ମଜା ଉଠାଇବା ପାଇଁ ନିହାତି ଭାବରେ ଲୋକମାନେ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଏହା ସହିତ ନିଆଁ ମଧ୍ୟ ପିଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ତା ସହିତ ଘନ କୁହୁଡ଼ି ଆସ୍ତରଣ ଜାରି ରହିଛି ସୁବର୍ଣ୍ଣପୁର ସହରରେ।